ଏଇଠି ଚାଲନ୍ତୁ, ଜଣେ କ'ଣ କରୁଛନ୍ତି ଦେଖନ୍ତୁ। ମାନେ ଆଜି ବାପ ଘରକୁ ଯିବେ, ଚିକେନ ଖାଇକି ଯିବେ।
ତମ ଭାଇ ଆଜି ତାଙ୍କ ମାନେ ବହୁତ ଦିନ ପରେ ତାଙ୍କ ଶଶୁର ଘରକୁ ପଳେଇବେ ନା, ସେଇଥିପାଇଁ ବାପ ଘର କର୍ତ୍ତବ୍ୟ କିସ? ଚିକେନ ଫିକେନ କରିକି ତ ଝିଅ ଯେମିତି ଆସେ ସେମିତି ପଠେଇବା ପାଇଁ ପଡ଼ିବ ନା।
ଆଉ ବାବା।
ସେଇଥିପାଇଁ ମୁଁ ଚିକେନ କରିକି ତାକୁ ଛାଡ଼ି ଦେଇ ଆସିବି ଆଉ।
ନିହାତି ଲୋଭି, ମେନ୍ କଥା ତ ଲୋଭି। କାଲି ଆଜି ଚାଲ, କାଲି ହେଲା ମଟନ ହବ।
କାଲି ହବନି।
ହେଇଯିବ, ଦେଖିବ, ଦି ତିନି ଜଣ ରହିବେ, ହେଇଯିବ।
ଦି ତିନି ଜଣ ମା ତ ଖାଇବେନି ନା, ତ ବାବା ଆଉ ସବୁ ଖାଇବେ।
ଖାଇଦେବେ। କାଲି ଏଇଠି ମଟନ ମାରା ହବ, ବାସ୍ ଆଣିକି କରିଦେବେ ଆଉ।
କରନ୍ତୁ।
ନିଜେ ନିଜେ ଠକିଯିବ।
ହଁ, ମୁଁ ସେଇଥିପାଇଁ ଚିକେନ ଧରିକି ପଳଉଛି ପରା। ଆଜି ମଟନ ହେଇଥାନ୍ତା ଯଦି, କିନ୍ତୁ ବାବା ହେରିକା ଯିବେ ନା ମଛଲି ଖାଇବା ପାଇଁ, ତ ସେଇଥିପାଇଁ।
ନାଇଁ, ଏଇଠି ଖାଇକି ଯିବେ ଯେ ପୁଣି ସେଠି ବାପ ଘରେ ଖାଇବେ।
ଆଉ ଖାଇବେନି ନା? ଶ୍ୱଶୁର ଘରୁ କେତେ ଦିନ ପରେ ଯାଉଛି ବାପ ଘରକୁ, ତ ଏଇଠି ଖାଇକି ଯିବା ପାଇଁ ପଡ଼ିବ, ସେଇଠି ବି ଖାଇବା ପାଇଁ ପଡ଼ିବ।
ଆଉ କେବେ ଆସିବ? ଆସିବ କେବେ?
ଆମର ଆସିନି, ଆଉ ଆସିନି।
ଆଉ ଆସିବନି? ହଁ, ପଳାଅ ତ।
ଆଉ ଆସିନି।
ଖାଲି ଏଠି ଖାଇକି ଅନ୍ନ ଧ୍ୱଂସ କରୁଛ, ପଳା।
ତମ ଭାଇ ପାଇଁ ଆଉ ଗୋଟେ ଝିଅ ଦେଖ। ସିଏ ବି ଆସିଲେ, ସିଏ ବି ଆସିଲେ ଅନ୍ନ ଧ୍ୱଂସ କରିବ।
ବଡ଼ ମା।
ଇଏ ଆମର ଆଜି ବହୁତ କମ୍ ଚିକେନ ହେଉଛି, କାରଣ ବହୁତ କମ୍ ଜଣ ଖାଇବା ପାଇଁ, କାରଣ ସାଇ ନାହିଁ ନା।
ସାଇ ଥିଲେ ସିଏ ଗୋଟେ 500, ସେ 500 ଚିକେନ ଖାଇଥାନ୍ତା।
500 ନୁହେଁ, ସେ କିଲୋ 2 କିଲୋ ଖଣ୍ଡେ ଖାଇଥାନ୍ତା।
ଖାଇ ଦେଇଥାନ୍ତା ସେ।
ବହୁତ ଖାଉଟିଆ ପିଲାଟା।
ହଁ।
ଏବେ ନା ପିଆଜଟା ଟିକେ ନାଲି ନା ଗନ୍ଧ ନା ଟିକେ ବାଦାମୀ କଲର୍ ହେଲା ପରେ ଆମେ ତାକୁ ଅଦା ରସୁଣ ପେଷ୍ଟ ପକେଇକି ଏ ଗିର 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 କରିକି ଘାଣ୍ଟି ଦେଲୁ। ତାପରେ ଏମିତି ମିଶେଇକି ଏମିତି ଏମିତି କରିକି ରଖିଦେଲୁ। ତାପରେ ଏମିତି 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 କରିଦେଲୁ।
ତାପରେ କଞ୍ଚା ଟମାଟୋ ପଡ଼ିବ।
ତାପରେ ନା, ଏଇଟା ପାଚିଲା ବିଲାତି।
ଓହୋ।
ଏଇଟା ପାଚିଲା, ଏଇଟା କଞ୍ଚା ନୁହେଁ।
ଏବେ ଭାତ ହାଣ୍ଡିରୁ ଆମର ଗରମ ଗରମ ଧୂଆଁ ବାହାରୁଛି, ଆପଣମାନଙ୍କର ବାହାରୁ ନଥିବ।
ଭାତ ହାଣ୍ଡିରୁ। ଆପଣ ମାନଙ୍କର ତ କେବେ ବାହାରୁ ନଥିବ ଆଉ।
ଆମର ଏଇ ବାହାରୁଛି ଦେଖ।
ନା, ଆମର ଏଇଟା ଭାତ ହାଣ୍ଡିରୁ ଫେଣ ବାହାରୁଛି, ଆପଣ ମାନେ ତ କେବେ ଦେଖିନଥିବେ ଆଉ।
ଆମର ଦେଖ, ୟୁନିକ୍ ଫ୍ୟାମିଲିରେ ୟୁନିକ୍ ଜିନିଷ ଦେଖାଯାଉଛି।
ଏକ୍ଚୁଆଲି ସାଇ ଯଦି ଏବେ ଥାନ୍ତା, ସେ ଡାଇରେକ୍ଟ ଏପଟ ଟିକେ ଆସିଥାନ୍ତା, ଏପଟ ଟିକେ ଏଇଟା ଖୋଲିଥାନ୍ତା, ଚିଚି ଚିଚି ଦେଇକି ଗୋଟେ ଗୋଟେ ଉଠେଇ ନେଇଥାନ୍ତା।
ଚିଚି ବହୁତ ଭଲ ପାଇ ସେ ଚିଚି ଖାଇବା ପାଇଁ।
ଯେତିକି ନ ଖାଏ, କିନ୍ତୁ ତାକୁ ଖୁସି ମିଳେ ତାକୁ ସେତିକି ଖାଇ, ମାନେ ସେତିକି ଖାଇ ଦେଖିକି।
ଭିଡ଼ିଓ କଲ୍ କରିଦେବ, ଚିଚି କଥା କହିଦେଲେ ଆଉ କିଛି ଯାହାକୁ ଚାହିଁବନି, ଚିଚି କଥା କହିଦେବ ସେ ଆଗେ ଚାହିଁଦବ। ଲୋଭିଆ। ହଉ, ଚିକେନ ହଉ, ଦେନେ ଦେଖା ଦେଖିବା।
ହାଇ, ହ୍ୟାଲୋ, ନମସ୍ତେ, କେମିତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ରଖିଦିଅ। ତ ଆମେ ଯାଉଛୁ ଆଜି କୁଆଡ଼େ ଗଲେ, ମୁଁ ଏବେ ଭିଡ଼ିଓ ବନଉଛି 1:30 ବେଳେ ଲାଗି। ତ ଯାଉଛୁ ଏବେ ଆମ ମହୋତ୍ସବ ଖାଇବା ପାଇଁ। ତ ମାନେ ମୋ ବନ୍ଧୁ ଘର ଗୋଟେ ବନ୍ଧୁ ମହୋତ୍ସବ ହେଲା କି ଯିବା, କାମରୁ ଆସିଲେ ବି 1:30 ବେଳେ ତ ବାହାରିକି ଯାଉଛୁ ହେଲା କି। ତ ଆଜି ଘରେ ହେଇଛି ଆମର ଚିକେନ ହେଇଛି ହେଲା କି। ଆଜି ସୁମି ଫୁମି ମା ଫା ସବୁ ଚିକେନ ଖାଇବେ। ଏଇ ସୁମି, ସୁମି, ଚିକେନ ତମେ ବାଡ଼େଇବ।
ତମେ ଖାଇନ କି?
ମୁଁ ଖାଇଛି, କଷା ଟିକେ ଖାଇଛି।
ଟିକେ ଖାଇଛ?
ହଁ।
ଯାଅ।
ତମେ ତ ମହୋତ୍ସବ ଖାଇବ।
ଯାଅ।
ଆଁ?
ଯାଅ।
ଏ ଚାବି ନେ, ଚାବି। ବାପ ଘରକୁ ଯିବ ବୋଧେ ଆଜି। ଆଜି ବ୍ଲଗ୍ ବନେଇବାରେ ଏଇକି କାରଣ ଏଇକି ଯେ ସୁମିର ବାପ ଘରକୁ ଆଜି ଯିବା ଲାଗି, ସୁମିର ବାପ ଘରକୁ ଯିବା। ତ ଫାଇନାଲି ଆସୁ, ମଛ ଖାଇକି ଆସୁ, ତ ଦେଖିବା କ'ଣ ଅଛି। ଚାଲ, ସାଙ୍ଗରେ ଯିବା ଆଜି ରାଜୁ ଆଉ ଶମ୍ଭୁ ଆଉ ମୁଁ ହେଲା କି। ମୋର ଏଇ ବେନିୟନ ପିନ୍ଧି ପଳେଇବି, କାହିଁ କହୁଛ? ମାନେ ଗରମ ପ୍ରବଳ ହେଲା କି, ତ ବେନିୟନ ପିନ୍ଧି ନଗଲେ ମୋ ବେନିୟନ ସେମିତି ନାହିଁ ହେଲା କି। ମୋ ସାର୍ଟ ସବୁ ଭଲ ଭଲ ସାର୍ଟ ଅଛି, କିନ୍ତୁ ବେନିୟନ ମୋର ସେମିତି ନାହିଁ। ତ ଶମ୍ଭୁ ଚଲାଉଛି ବାଇକ୍, ଚାଲ ଯିବା। ଶମ୍ଭୁ ଆମର ହିରୋ ଟୋକା, ତ ଆଜି ବୁଲେଟ୍ ଧରି ନେଇଛି ଶମ୍ଭୁ। ବୁଲେଟଟା ବୋଧେ ତୋର ଏଇ କିଛି ମିନିଟ୍ ପାଇଁ ଠିକ୍ ଅଛି। ଚାଲ, ଆମ ସାଙ୍ଗ ଯାଉଛି। ଏ ରାଜୁରୁ କାକୁଡ଼ ମୁଣ୍ଡ ସରିଗଲା। ଚାଲ, ଆକ୍ଚୁଆଲି 1:30 ହେଇଗଲାଣି, ଚାଲ ଚାଲ। ଆମର ହାବାଦା ତା ଆସିଲେ, ହାବାଦା ଖାଇବା ବସନ୍ତି। ହାବାଦା।
ଖାଇବା ବଇଛ ନା? ଚାଲ ଯିବା। ଆମ ଗାଁ ରାସ୍ତା ଜାଣିଛୁ, ସ୍କୁଲ ପାଖରେ ଟାଙ୍କି, ଟାଙ୍କି ପାଖରେ ଆମ ରାସ୍ତା ହେଲା କି। ତ ଚାଲ ଯିବା। ଫାଇନାଲି ମହୋତ୍ସବ ଖାଇକି ଆମେ ଫେରୁଛୁ ହେଲା କି। ତ ଖାଇବା ଜବରଦସ୍ତ ଥିଲା। ରାଜୁ କହ, ରାଜୁ, ଖାଇବା କେମିତି ହେଲା କହ? ଭଲ ହେଇଛି ତ? ଜୋର ସେ କହ।
ଭଲ ହେଇଛି।
ଆଁ?
ଭଲ ହେଇଛି।
ହଁ, ଏଇ ନେବା, ଏ ହୁଏ ନେବା। ଆକ୍ଚୁଆଲି ଖାଇବା ବହୁତ ବଢ଼ିଆ ଥିଲା। ତ ଚାଲ ଘରକୁ ଯିବା। ତ ସୁମି ଆଜି ବାପ ଘରକୁ ଯିବ। ତ ସୁମି କେବଳ ଯିବନି, ମୁଁ ବି ଯିବି ହେଲା କି। ଶମ୍ଭୁର ଆଜି 3 ଦିନ, ମାନେ ୟା ପରେ 3 ଦିନ ଲାଷ୍ଟ ବୁଲେଟ୍ ଚଢ଼ା ହେଲା କି, କାହିଁକିନା ମୁଁ ନେଇକି ଯିବି। ତ ଆଜି ସେ ଚଢ଼ି ନେଉଛି ଆଉ। ହବ, କିଛି କହିବ କି? କାହିଁକିନା ଚାଲ। ଠିକ୍ ଅଛି, ଠିକ୍ ଅଛି। ଫାଇନାଲି ଶଶୁର ଘରକୁ ତିଆରି ରେଡି ହେଲା କି। ମୋର ମାନେ ଛାଡ଼ିବାର ଅଛନ୍ତି ସବୁ କେତେ ଜଣ ଦେଖ।
ଛାଡ଼ିବାର ଆମର ସାଇକୁ ଦେଖିବାର ଅଛି।
ବେଜି ଦେଇଗଲା ନୁହଁ, ଏଠୁ ଛାଡ଼ିବାର ନୁହଁ। ସାଇ ଭିଡ଼ିଓ କରୁଛି, ସାଇକୁ ଦେଖୁଛନ୍ତି ସମସ୍ତେ ହେଲା କି। ତ ଚାଲ ହେଲା ଯିବା ପୁରା ଡାଇରେକ୍ଟ ଶଶୁର ଘରକୁ। ସାଇ।
ସାଇକୁ ଦେଖନ୍ତୁ ସମସ୍ତେ।
ସାଇ ବାବୁ।
ଆ।
ସାଇ।
ଟାଟା କରିଦେ, ଟାଟା। ହଁ, ସେ ତ କାଇଁ ବୁଟ ଫୁଟ।
ଚାଲ ଯିବା ହେଲା କି।
Bag, bag, bag.
ବୁଝ। ଫାଇନାଲି ମେଘ ହବନି, ସେଠି ପଟେ ଖରା ବାହାରିଛି ହେଲା କି। ପଳେଇବା ନା କଣ କହୁଛୁ?
ହଁ, ଯା ପଳା।
ସେପଟେ ଦେଖ, ସବୁ ବାହାରିକି ରେଡି ସ୍ୱାଗତରେ, ମାନେ ଛାଡ଼ିବାରେ ଅଛନ୍ତି ସବୁ। ମଝିଆ କି ହଁ, ମଝିଆ କି ଦିଦି, ମା, ଆମର ରାମ ବି ଆଇଛି, ବାବା ଆଇଛି। ଏ ନା, ବର୍ଷା ପଡ଼ିବନି। ହଉ, ବର୍ଷା ହବ, ଖରା ବାହାରି ବର୍ଷା ହବ, ବର୍ଷା ହବନି। ଏ ସୁମି, ଆସ, ଯିବ ନା? ଗୁଡ଼ କରୁଛ ସମସ୍ତେ ଭଲସେ କର ଆଉଥରେ। ମତେ ତ କାହିଁ କରୁନ?
ବ୍ୟାଗଟା ସେପଟେ ବାନ୍ଧିଥିଲେ ହେଇଥାନ୍ତା।
ଗାଡ଼ି ପଛ ବାନ୍ଧ।
କେଇଠି ବାନ୍ଧିବ ତ?
ଏଇପଟେ।
ଏଇଠି।
ସର୍କ ମାନେ ସର୍କ ବାନ୍ଧି ବାନ୍ଧି।
ଖାଲିଟା କେନି ମୂର୍ଖ ହେଇ ରହିବ।
କେନି ଯେ ପଢିଲିନି।
ବୋହୁ ଗୋଟେ ବାପ ଘରକୁ ଯିବ, ଟିକେ ବୋହୂଟାକୁ କେମିତି ଛାଡ଼ା ଛାଡ଼ି ହବ, ଇଣ୍ଡିକେଟର ନାହିଁ ଭଉନ ହଁ କି। ବାସ୍। ଆମର କଣ ସବୁଦିନ ପାଇଁ ଚାଲିଛି? ଆମର ପା 2 ଦିନ ପାଇଁ ଯାଉଛେ।
ତାର ଦିନ ଚାରିକି ହେଲା ଦିନକୁ ଚାରିଟା ରହିବ।
ଦେ।
ଆଉ କୋଟିଆଟା ଅଛି।
ଚାଲ, ନା ନା, ତୁ ଧର। ବସ ବସ।
ଯା ପଳା, ଯା ପଳା। ହଁ, ରହିଲା।
ଯିଏ ଦିନ ଆସିବ ଘାଟ ଛାଡ଼ି ପଳେଇଥିବ। ଘାଟ ସେପଟରେ, ଆମେ ଏପଟରେ। ତିନିଟା ମୁଣୁ ଭାରି ଆମେ କହୁଛି ହେଲା କି ମେଘ ବୋଧେ ଏବେ ବି ହେଉଛି।
ଏବେ ଅଳ୍ପ ଅଛି, ଜୋର ହେଇଥିଲା, ପୁରା ଅନ୍ଧକାର ହେଇଥିଲା ଆଉ କିସ ଲାଇଟିଂ ହଉଥିଲା।
ଏବେ ସୂର୍ଯ୍ୟ ବାହାରୁଛି, ଦେଖିପାରୁଥିବେ, ହେଲା କି। ତ ଚାଲ,